ଆର୍ ଦିନେ ଉତାରୁ ନୂଆଖାଇ। ସବୁ ବର୍ଷ ବାଗିର ଇ ବର୍ଷ ବି ନୂଆଖାଇ ଲାଗି ସବେ ସଜବାଜ ହେଲେନ। ଗାଁନୁ ସହର ଏକା ରକମର ମାହୋଲ। ଭିନ୍ନ ଭିନ୍ନ ଅଞ୍ଚଳରେ ପରମ୍ପରା ରୀତିନୀତି ହିସାବେ ଚାଲିଛି ପ୍ରସ୍ତୁତି। ନୂଆଖାଇ ଲାଗି ଗହଲ ଚହଲ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗା। ଭାଇଚାରାର ପରବକେ ମିଳିମିଶି କରି ପାଲବାର ଲାଗି ଛୁଆନୁ ବୁଢ଼ା ସଭେ ଲାଗି ପଡ଼ିଛନ୍ କାମେ। ନୂଆ ଧାନ କୁରେ ପତର ବିଲ୍ ଜମେଇନେ ଲହଡ଼ା ମାରଲାନ। ଭାଇଚାରାର ପରବ ବି ନୂଆଖାଇନେ ସବୁ ନୂଆ ଜିନିଷ ବ୍ୟବହାର ହେସି, ଏନ୍ତିକି ହାଣି ପାତଲି ବି ନୂଆ ହେସି। ଇ ହିସାବେ ସଫା ସୁତରା ଆର୍ ଘିନା ଘିନି କରି ସାରଲେନ ଲୁକେ। ହେନ୍ତା ବଜାରେ ବି ଲୋକଙ୍କର ବଡ଼ା ଭିଡ଼ ଜମୁଛେ। ନୂଆ କପଡ଼ା ସାଙ୍ଗେ ଭୁଗା ଟୁପା ହାଣି ସରେଇ ସବୁ ନୂଆ ଘିନୁଛନ୍।
ଆମର୍ ଗାଁ ଗହଳି ଲୋକମାନେ ଯେନ୍ ବମ୍ବେ ବୟସର କି ଚାକିରି ବାକିରି ବି ଯେନ୍ ବାହାରେ କରୁଥିସନ୍ ଆଜ୍ଞା, ଏ ବର୍ଷକେ ଗୋଟେ ନୂଆଖାଇ ଲାଗି ସେମାନେ ସମସ୍ତେ ଅପେକ୍ଷା କରିଥିସନ୍। ଆର୍ ଆମର୍ ଘରର ଲୋକ ବି ସବୁ ଇଆଡ଼େ ସେମାନଙ୍କୁ ଅପେକ୍ଷା କରିଥିସନ୍ ଯେ ନୂଆଖାଇ ଗୋଟେ ଆସିଲେ ଆମର୍ ଘରର ଲୋକ ସମସ୍ତେ ଆସିବେ ବୋଲିକରି।
ହଏ, ଇ ନୂଆଖାଇ ଗୋଟେ ହଉଛି ଆମର୍ ନୂଆଖାଇ ବଡ଼୍ ପରବ୍। ଆରୁ ଘର୍ ଦ୍ୱାର୍ ଲିପା ପୁଛା କରୁନା, ଟୁପା ଚାଙ୍ଗରି କପଡ଼ା ଲତା ବି କିଣାକୁଣି ସବୁ କେନୁ କରୁନା। ଆରୁ ବାହାରେ ଯେନ୍ ଆମର୍ ଭାଇମାନେ ଅଛନ୍, ସେମାନେ ବି ତାକେ ଜଗିଛୁ ନୂଆଖିଆ ଲାଗି ଆସିଲେ ସବୁ ନୂଆଖିଆ ପର୍ବ ଗୋଟେ ଖୁସି ପାଲ୍ମୁ ବୋଲି।
ହେନ୍ତା ଇ ସଜବାଜନୁ ବାଦ ନାଇଁ ପଡ଼ି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। ଇ ଅଞ୍ଚଳନେ ବି ବଡ଼ା ଉଷ୍ଣା କିନେ ନୂଆଖାଇ ପାଲବାରକେ ଜୋରସୋର ଥି ଲାଗିଛନ୍ ଲୁକେ। ଘର ଦ୍ୱାରକେ ସଫାସୁତର କରବାର ସାଙ୍ଗେ ବାସନ କୁସନ ସବୁ ସଫା କଲେନ। ପାଖର ଜଙ୍ଗଲନୁ ପତର ଆନିକଲି ଖଲି ଦନା ବି ଟିପି ସାରଲେନ। ତାର ସାଙ୍ଗେ ଖେତେ ପାଚଲା ଧାନ ଲହଡ଼ା ମାରୁଥିବାର ଦେଖିଲେ ମନ ଖୁସ ହେଇଯାଉଛେ ଲୋକଙ୍କର। ଇଦିନୁ ସବୁ ଘରୁ ବାହାରେ ଥିବାର ଲୁକେ ଏକା ସାଙ୍ଗେ ମିଶିକରି ରାଗ ରୁଷା ଭୁଲିକରି ନୂଆଖାଇର ମଜା ନେବାଟାକେ ଟାକି କରି ବସିଛନ୍।
ପ୍ରତିବର୍ଷ ଆମେ ଭାଦ୍ରବ ମାସ ପଞ୍ଚମୀ ଦିନ ନୂଆ ଖାଉ ପାଇଁ ନୂଆ ପତ୍ରରେ ଚଉତି ଟିପି ବନ୍ଧୁବାନ୍ଧବ ଠୁଳ ହେଇ ନୂଆ ଧାନ କୁଟି ଚାଉଳ ବାହାର କରି ସେଇଦିନ କ୍ଷୀରି କରି ସମସ୍ତେ ବନ୍ଧୁବାନ୍ଧବ ମିଶିକି ଖାଆନ୍ତି। ନିଜର ଠାକୁରଙ୍କୁ ଆଗଲା ପ୍ରଥମ ଦିଅନ୍ତି।
କିଏ କୁରେଇ ପତ୍ରରେ ଖାଏ, କିଏ ଶାଳ ପତ୍ରରେ ଖାଏ, କିଏ ସାରୁ ପତ୍ରରେ ଖାଏ। ମୁଁ ଦେଖିଛି ଆମ ଗାଁରେ ଆଦିବାସୀ ST କିଷାନ ମାନେ ସେମାନେ ମହୁଲ ପତ୍ରରେ ଖାଆନ୍ତି। ତେଣୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଢାଞ୍ଚାରେ ପାଳିଥାନ୍ତି, କିନ୍ତୁ ସେ ଯାହା ବି ହଉ ସମସ୍ତେ ଯିଏ ଯେଉଁଠି ବାହାରେ ଥାଆନ୍ତି ଏକତ୍ରିତ ହୁଅନ୍ତି। କୁଟୁମ୍ବ ପରିବାର ସମସ୍ତେ ଯାହାର ଭାଇ ଭାଇ ଭିତରେ ଭେଦ ବିଭେଦ ଥାଏ କି ଗାଁ ଭିତରେ ଥାଏ, ସବୁ ଭୁଲି ଏକାଠି ମିଳନ୍ତି, ଏକାଠି ଖାଆନ୍ତି।
ନୂଆଖାଇନେ ସଭେ ମିଶିକରି ନୂଆ ଖାଇବାର ମଜା ନେସନ୍। ସବୁ ଦୁଃଖ ପାସରି କରି ଧନୀ ହଉ କି ଗରିବ ସମକର ଲାଗି ଖୁସି ମନାବାର ଦିନଟେ ନୂଆଖାଇ। ପୁରା କୁଟୁମ୍ବ ମିଶିକରି ଇଷ୍ଟ ଦେବୀଙ୍କର ନୂଆ ଲଗାଲା ଉତରୁ ନୂଆ ଖାଇବେ। ହେତିର୍ ଲାଗି ସବୁ ରକମର ସଜବାଜ ସରି ସାରଲାନ। ଭବାନୀପାଟଣାନୁ ଅଜିତ ସିଂଙ୍କର ସାଙ୍ଗେ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV। Nuakhai ଲାଗି ତିହାରି ହାଟ। ଗାଁନୁ ସହର ସବୁନେ ବସୁଛେ ଇ ତିହାରି ହାଟ। ମାଇନ୍ ମନସା ପନିପରିବା ସାଙ୍ଗେ ଭିନ୍ନ ଭିନ୍ନ ଜିନିଷ ଘିନି କରି ଲୁକେ ଘରକେ ନଉଛନ୍। ସାଡ଼େ ପାଟନାଗଡ଼େ ବି ଧୁମଧାମ ଥି ନୂଆ ଖାଇବାର ଲାଗି ସବୁ ପ୍ରସ୍ତୁତି ସରଲାନ। ଆର୍ ଇହାଦେ ସଭେ ଟାକିଛନ୍ ଇଷ୍ଟ ଦେବୀଙ୍କର ପାଖେ ନୂଆ ଲାଗବାର ସମୟାକେ। ବହୁତ ତିହାରି ହାଟେ ଲୋକଙ୍କର ଗହଲି। କିଏ ଧାନ ଘିନୁଛେ ତ ଆର୍ କିଏ ସୂତା ରାଖି, ଫେର କିଏ କପଡ଼ା ଦୁକାନେ ଭିଡ଼ ଜମେଇଛେ। ବୌଦ୍ଧ ଜିଲ୍ଲାର ପଲସାଗୁଡ଼ା ଠାନେ ନୂଆଖାଇ ଲାଗି ବସିଥିଲା ତିହାରି ହାଟ। ମାଇନ୍ ଭନସା ପନିପରିବା ସାଙ୍ଗେ ନୂଆଖାଇ ଲାଗି ସବୁ ଦରକାରୀ ଜିନିଷ ଘିନି କରି ଲୁକେ ଘରକେ ନେଇଛନ୍। ଶନିବାର ଇଷ୍ଟଦେବୀଙ୍କୁ ନୂଆ ଲଗାବାର ଲାଗି ମାଇଠାଇଣ ବାଉଁଶ ଜିନିଷ, ନୂଆ ଧାନ ଆର୍ ପତର ବି ଘିନିଛନ୍। ହେଲେ ଏଇ ସମୟରେ ଯେତେ ଚଢ଼ା ଦର ଥିଲେ ବି ସେଟାକେ ଖାତିର ନାଇଁ କରି ଲୁକେ ବଜାରେ ଗହଲି ଲଗେଇଥିଲେ।
ନୂଆଖାଇ ହାଟ ତ ଆଜ୍ଞା ନୂଆଖାଇ ଆଗରୁ ଏଇଟା ସବୁ ବର୍ଷ ଏଇଟା ବୟସୀ ନୂଆଖାଇ ହାଟ ବହୁତ ଭିଡ଼ ହେସନ୍। ଆରୁ ଇନୁ ସବୁ ପନିପରିବା ନେସୁ ଏକା। ଏଇଟା ଏରିଆରେ ତ ଆର୍ ନୂଆଖାଇ ହାଟ ତ ପାଖେ ନାଇଁନ, ଏଇଟା ଗୋଟେ ବୟସୀ ଏକା। ରେଟ୍ ବାଟ ଆଜ୍ଞା ଯେତେ ଟଙ୍କା ହେଲେ ବି କାଁ କର୍ମା, ନେବାକେ ତ ବାଧ୍ୟ ଯେତେ ଟଙ୍କା ହେଲେ ବି। ଆରୁ ଏଇଟା ତ ନେଲେ ଆମେ ଘରେ ନୂଆ ଖାଇମୁ।
ନୂଆଖାଇ ହାଟଟା ଆଜ୍ଞା ଆମର ପଲସାଗୁଡ଼ାଟା ଭଲ ବିକ୍ରି ଭାଙ୍ଗି ହଉଛେ। ଆଉ ସବୁ ପନିପରିବା ଯେନ୍ଟା ଆଣିଲେ ବି ଆମେ ପୁରା ବିକିକିରି ଯାଉଛୁଁ, ଭଲ ଲାଭ ହଉଛେ। ରେଟ୍ କେ କେହି ନାଇଁ ଦେଖବାର ଆଜ୍ଞା, ଯେନ୍ଟା ଯେତେ ବୋଲେ ବି ନଉଛନ୍। ଲେସୁନ ବିଲ୍ ନଉଛନ୍, ପାତଲଘଣ୍ଟା ନଉଛନ୍, ଭେଣ୍ଡି ନଉଛନ୍, ଆଲୁ ନଉଛନ୍। କେନ୍ସି ରେଟ୍ କେ ଲୋକ ହେତେ କରିକିରି ନାଇଁ ପଚରାବାର।
ସିଆଡ଼େ ପାଟନାଗଡ଼ ବି ପ୍ରସ୍ତୁତି ସରିଲାନ। ନୂଆ କପଡ଼ା, ଭୁଗା ଟୁପା, ମାଟିର ହାଣି, ପନିପରିବା ଘିନା ବିକା ତିହାରି ହାଟେ ଜୋରସୋର ଚାଲିଛେ। ହେନ୍ତା ମହିଳାମାନେ ବି ତିହାରି ହାଟକେ ଯାଇ ନୂଆ ଶାଢ଼ୀ ଚୁଡ଼ି ଘିନୁଛନ୍। ଆର୍ ଗୋଟେ ଆଡ଼େ ପନିପରିବାର ଦାମ ଟିକେ ଅଧିକା ଥିଲେ ବି ଲୁକେ ସେଟାକେ ଖାତିର ନାଇଁ କରି ନୂଆଖାଇ ଲାଗି ମାଇନ୍ ମନସା ଘିନୁଛନ୍ ଜିନିଷ ପତର।
ଆଉ ସବୁ ରେଟ୍ ହାଇ ଅଛେ। ଟମାଟୋ କେଜି 60, କୋବି କେଜି 80, ବାଇଗଣ କେଜି 40, ସବୁ ରେଟ୍ ହାଇ ଅଛେ, କିନ୍ତୁ ସମସ୍ତେ ଘିନବା ଲାଗି ବାଧ୍ୟ ହଉଛନ୍।
ଭୁଗା ଟୁବା ବିକି ହେଇଛେ ନୂଆଖାଇ ବଜାର ଲାଗି ମୋର ପଇସା ଏଇଟା ଏତେ ଦୂର ବୋଲେ ଆଜ୍ଞା, ଏତେ ଦୂର ଆଇଲେ ଇଆଡ଼େ ସେଲ୍ ହେସି, ଆଡ଼େ ଟିକେ ଆମର ପାଖାପାଖି ଟିକେ ନାଇଁ ହୁଏ, ବୁନକାର ଅଛି ବୋଲିକିରି ବେପାରୀ ତର ଏଇଟା ନୂଆଖାଇଲେ ଟିକେ ଭଲ ଚାଲିଯାଏ ଆଜ୍ଞା। ନୂଆଖାଇ ଆଗରୁ ଟିକେ ମାନ୍ଦା ଥିଲା।
ସବୁଆଡ଼େ ପ୍ରସ୍ତୁତି ସରିଲାନ। ଇହାଦେ ସଭେ ଟାକିଛନ୍ ନୂଆ ଖାଇବାର ସମିଆକେ। ପାଟନାଗଡ଼ନୁ ବଂଶୀଧର ସେଠଙ୍କର ସାଙ୍ଗେ ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।